ବ୍ୟାକରଣ ବିଭାଗ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରଦାନ କରିବା ସମୟରେ ଛାତ୍ରଛାତ୍ରୀମାନଙ୍କ ଅନେକ ତ୍ରୁଟି ପରିଲକ୍ଷିତ ହୁଏ। ତେଣୁ ଛାତ୍ରଛାତ୍ରୀମାନଙ୍କର ବ୍ୟାକରଣଗତ ତ୍ରୁଟି ଓ ଅସୁବିଧାକୁ ସୁଧାରି ପାରିବେ ବୋଲି ମୋର ଆଶା। ତେବେ ପ୍ରତି କେତେକ ଆକ୍ଟିଭିଟିକୁ ନେଇ ଗୋଟେ ଗୋଟେ ପାୱାର ସିଟ୍ ଗଠିତ ହୋଇଅଛି। Welcome to my YouTube channel Professor BSc Odisha. Myself Sanjay Kumar Behera. First I want to wish to good morning to all. Today I am going to discuss the subject verb agreement in activity 3 and 4 for the class 10, ଯାହାକି ରହିବ ପାୱାର ସିଲ୍ଡ 4। ଠିକ ଅଛି, ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି ଆକ୍ଟିଭିଟି 3ର। What he says about me do does not affect me. ତ what he says about me, ଦେଖନ୍ତୁ ଏଠି କ'ଣ ଅଛି ନା ସବଜେକ୍ଟ ଅଛି ଆପଣ ହି, ହିରୁ ଆରମ୍ଭ। ତ ଯେହେତୁ ହିରୁ ଆରମ୍ଭ, ତେଣୁ ଏଇଟା କ'ଣ ହବ ଆପଣଙ୍କ ସେଜ୍ ଅଛି, ହି ସେଜ୍। ତ ନିଶ୍ଚିତ ଭାବେ ଏଠି କ'ଣ ହବ, ଡୁ ନା ଡଜ୍ ବସିବ ନା ରାଇଟ୍ ଆନ୍ସର ହେବ ଡଜ୍। କ'ଣ ହବ ନା ଡଜ୍। ଯେହେତୁ ହି ଅଛି ମାନେ ଏଇଟା ଆମର ସିଙ୍ଗୁଲାର ଭାର୍ବ ହବ, ଯାହାକି ରହିବ does not affect to me. Okay, then ଯିବା Ram as well as his friends. ଦେଖନ୍ତୁ ଏଇଠି ଅଛି କ'ଣ ଟୁଗେଦର ବା ଏଜ୍ ୱେଲ୍ ଏଜ୍ ଥିଲେ କ'ଣ ହୁଏ ନା ପ୍ରତ୍ୟେକ ମାନେ ଯେଉଁ ଭାର୍ବଟି କାହା ଉପରେ ଡିପେଣ୍ଡ କରେ ନା ପ୍ରଥମ ସବଜେକ୍ଟ ଉପରେ ଡିପେଣ୍ଡ କରେ। ତ ଏଠି ରାମ ଅଛି ନା, ତ ଏଠି କ'ଣ ହବ ନା ଲାଇକ୍ ଲାଇକ୍ସ ହବ। ରାମ ପାଖରେ କ'ଣ ବସେ? ଲାଇକ୍ସ ବସେ। ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଲାଇକ୍ସ। ଓକେ, ଯେହେତୁ ଏଠି ଅଛି ଆମର Ram as well as his friends ଅଛି, ତ ଏଠି ଯେଉଁ ଆପଣଙ୍କ ଭାର୍ବଟି କାହା ଉପରେ ଡିପେଣ୍ଡ କରିବ ନା ଆପଣଙ୍କର ପ୍ରଥମ ସବଜେକ୍ଟ ଉପରେ ଡିପେଣ୍ଡ କରିବ। ସବଜେକ୍ଟ ରାମ ଅଛି, ସେଥିପାଇଁ କ'ଣ ବସୁଛି ନା ଲାଇକ୍ସ। ରାମ ପାଖ ଲାଇକ୍ସ ବସେ, likes to play football. Then ଆପଣଙ୍କ ଆନ୍ସରଟି କ'ଣ ଅଛି ଦେଖନ୍ତୁ, question number C, neither rose nor jasmine. ଦେଖନ୍ତୁ ନାଇଦର ରୋଜ ନର୍ ଜସ୍ମିନ୍, ଯେହେତୁ ନାଇଦର ନର୍ ଅଛି ତ ନା ନା ଅର୍ଥରେ ଅତଏବ ଏହା ସାଧାରଣତଃ ସିଙ୍ଗୁଲାର ବସିବ, ଅର୍ଥାৎ ଭାର୍ବଟି କ'ଣ ବସିବ ସିଙ୍ଗୁଲାର ବସିବ। ତ ଏଠି ଦେଖନ୍ତୁ କ'ଣ ଅଛି ନା ୱାଜ୍ ଅଛି, ଦେନ୍ ୱେୟାର ଅଛି। ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଯେଉଁ ପିଲାମାନେ ୱାଜ୍ ଲେଖୁଛନ୍ତି right answer, neither rose nor jasmine was available in the market. Next number D, 3 number D ଅଛି a pair of spectacles, a pair of spectacles, a pair. Okay, ଏଠି ଯେହେତୁ ଏ ପେୟାର ଅଛି, ନମ୍ବର ଅଫ ତିନି ଅଲଗା ଥା, ଯେହେତୁ ଏ ପେୟାର ଅଛି ମାନେ ଆପଣଙ୍କ ସିଙ୍ଗୁଲାର ଭାର୍ବ। ଯଦି କ'ଣ ହବ ଆପଣଙ୍କ ୱାଜ୍ ଲାଇଂ, କ'ଣ ହବ ଆପଣଙ୍କ ଆନ୍ସର ନା ୱାଜ୍ ଲାଇଂ, ଏହାର ସଠିକ ଉତ୍ତର ରହିବ। ଦେନ୍ ଦେଖିବା ନମ୍ବର ଇ, ଇ କ'ଣ ହଉଛି? The rich lives and live in the affluence. ତ ରିଚ୍ ପାଖରେ କ'ଣ ବସିବ ଆପଣଙ୍କର? ସାଧାରଣତଃ ଆପଣଙ୍କ ପ୍ଲୁରାଲ ଭାର୍ବ ବସିବ। ଯଦି ପୋଲିସ, ଦ ରିଚ୍ ହେଲା, ଏସବୁ ଥିଲେ କ'ଣ ହୁଏ ପ୍ଲୁରାଲ ଭାର୍ବ ବସେ। ରାଇଟ୍ ଆନ୍ସର କ'ଣ ହବ? ଲିଭ୍ ରହିବ। କ'ଣ ରହିବ? Live. The number F, the Canterbury Tales was were written by କ'ଣ? କୌସର ହେଲା, ଚୌସର। ଦ କଣ୍ଟ୍ରୋଭର୍ସି ଟେଲ୍ସ ଯେଉଁ ଅଛି ଆପଣଙ୍କ ଯେଉଁ ଷ୍ଟୋରିଟି ଅଛି ସେ କାହାଙ୍କ ଦ୍ୱାରା ଲେଖାଯାଇଥିଲା ନା ଚୌସରଙ୍କ ଦ୍ୱାରା ଲେଖାଯାଇଥିଲା। ଯେହେତୁ ଏଇଟା ଗୋଟେ କୌଣସି ନାମକୁ ବୁଝାଉଛି, ତା ଅର୍ଥରେ କ'ଣ ବସିବ ଆପଣଙ୍କର? ୱାଜ୍ ବସିବ, କାହିଁକିନା ଏଇଟା ଗୋଟିଏ ବହି ଏବଂ ଜଣେ ଲେଖିଛି। ରାଇଟ୍ ଆନ୍ସର କ'ଣ ହବ? ୱାଜ୍ ରହିବ ଏହା ସଠିକ ଉତ୍ତର, ଯାହାକି ଆନ୍ସର ରହିବ ଆପଣଙ୍କର ୱାଜ୍। ଦେନ୍ ଯିବା ଆପଣଙ୍କର ଜି, 6 ୱିକ୍। ଦେଖନ୍ତୁ ଯେତେବେଳେ 6 ୱିକ୍ ଥାଏ ବା ମନ୍ଥ ଥାଏ ବା ଆମାଉଣ୍ଟ ଅଫ ମନି ଥାଏ ବା ୱେଦର ଥାଏ, ଟାଇମ୍ ଥାଏ, ସେତେବେଳେ ଭାର୍ବଟି କ'ଣ ହୁଏ? ସିଙ୍ଗୁଲାର ଭାର୍ବ ବସେ। ଯଦି କ'ଣ ବସିବ? Is ଆର୍ ବସିବ ନା ସିଙ୍ଗୁଲାର କ'ଣ ପାବ କ'ଣ is ହବ ରାଇଟ୍ ଆନ୍ସର। ତ 6 weeks is a long vacation for students. Then number H, your trousers is and are torn. ଯେହେତୁ ଟ୍ରାଉଜର କେସ୍ରେ କ'ଣ ବସିବ ଆପଣଙ୍କର? ଯେହେତୁ ଟ୍ରାଉଜରଟା ହେଉଛି ଗୋଟେ ପିନ୍ଧେ ପେୟାରକୁ ନିଆଯାଏ ନା, ତେଣୁ ଟ୍ରାଉଜର୍ସ ପାଖ ବା ସ୍ପେକ୍ଟ୍ର କ'ଣ ବସିବ ନା ଆପଣଙ୍କର ପ୍ଲୁରାଲ ଭାର୍ବ ବସିବ, ଯାହାକି ରାଇଟ୍ ଆନ୍ସର ହେବ ଆର୍। କ'ଣ ବସିବ ଆପଣଙ୍କର? Are. I am young and strong, I am young and strong, ମୁଁ ୟଙ୍ଗ ଅଟେ ଆଣ୍ଡ ଷ୍ଟ୍ରଙ୍ଗ ଅଟେ। ଏଇ କେସ୍ରେ କ'ଣ ବସିବ? Am not or are not. Right answer ରହିବ ଆପଣଙ୍କର ସାଧାରଣତଃ ରହିବ ଆର୍ଣ୍ଟ। କ'ଣ ରହିବ? ଆର୍ଣ୍ଟ, କାହିଁକି ନା ମୁଁ ୟଙ୍ଗ ଆଉ ଷ୍ଟ୍ରଙ୍ଗ କେସ୍ରେ କ'ଣ ବସିବ? Aren't. It is you who has have insulted me. ଦେଖ it is you, it is ତୁମେ ଅଟ, ତୁମେ ଅଟ। ଏଠି ହୁଟା କାହାକୁ ଇଣ୍ଡିକେଟ୍ କରୁଛି ନା ୟୁ କୁ। ତେଣୁ ହୁଟା ଯୋଉ ଅଛି ଆପଣଙ୍କର ଆମେ କହିବା ରିଲେଟିଭ୍ କ୍ଲଜ୍, ତାହେଲେ କାହା ପାଇଁ ନା ନିୟରେଷ୍ଟ ସବଜେକ୍ଟ ଉପରେ ଡିପେଣ୍ଡ କରେ। ଯେହେତୁ ୟୁ ଅଛି, ୟୁ ପାଇଁ କ'ଣ ବସିବ? ୟୁ ପାଖରେ ହେଜ୍ ନା have ବସେ? ରାଇଟ୍ ଆନ୍ସର ବସେ ଆପଣଙ୍କର have. Okay, ଇଏ ଥିଲା ଆପଣ ଆକ୍ଟିଭିଟି 3। ଏବେ ନେକ୍ସଟ ଯିବା activity 4। Choose the correct expression from the bracket and rewrite the sentence. ଅତଏବ ଆମେ ଯେଉଁ ଗିଭେନ୍ ଅଛି, ଯେଉଁ ଆପଣଙ୍କର ଅପସନ୍ ଅଛି is and ଆର୍ ଅଛି, ବା ଆପଣଙ୍କ ଯେଉଁ ଗିଭେନ୍ କ୍ୱେଶ୍ଚନ୍ ଦେଇଛି, ସେ ଗିଭେନ୍ ଭିତରେ ଆମେ ଯେକୌଣସି ଗୋଟିଏକୁ ଆମେ କ'ଣ କରିବା? ଚୁଜ୍ କରିବା ଯାହାକି ଆପ୍ରୋପ୍ରିଏଟ୍ ହୋଇଥିବ। There dash is are people waiting to see you. ଏଟା ଦେଖ ପିପୁଲ, ଏଠି ପିପୁଲ କେସ୍ରେ କ'ଣ ହୁଏ? ଆର୍ ହୁଏ। କ'ଣ ହୁଏ ନା there are people waiting to see you, waiting to see you. ଅତଏବ ଅନେକ ଗୁଡ଼ିଏ ଲୋକ ଯାହାକି ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଆୱାର୍ସ ଅଛି, କ'ଣ ଅଛି ଆନ୍ସରଟି ଆପଣ? ଆୱାର୍ସ। ଓକେ, ତ ଏ ଯେ ଗ୍ରେଟ୍ ନେସନ୍, ଯେହେତୁ ନେସନ୍ ଉପରେ ଇଣ୍ଡିକେଟ୍ କରୁଛି, ତ ନେସନ୍ ଗୋଟେ ଜାତିକୁ ଇଣ୍ଡିକେଟ୍ କରୁଛି, ତ ସେଇ କେସ୍ରେ କ'ଣ ବସିବ ଆପଣଙ୍କର? ଇଜ୍। କାହିଁକିନା ଆୱାର ଏଠି ହେଇପାରେ, କିନ୍ତୁ ଏଠି କ'ଣ a great nation, a great nation, ଅତଏବ ଗୋଟେ ଦେଶର, ଗୋଟେ ଜାତିର କଥା କୁହାଯାଉଛି। ତେଣୁ ଏଇଟା କ'ଣ ବସିବ ନା ଆପଣଙ୍କର ଇଜ୍ ବସିବ। ଯେତେ ଇଜ୍ ବସୁଛୁ, ଏର ଆନ୍ସର କ'ଣ ହବ? Is not it, is not it ହବ ନା? ତ ରାଇଟ୍ ଆନ୍ସର ହବ କ'ଣ? Our is a great nation. ଆମମାନଙ୍କ ଅଛି ଗୋଟିଏ ନେସନ୍ ଅଛି ଯାହାକି is not ଇଟ୍, ଏହା ନୁହେଁ। The police has have difficult job. ତ ପୋଲିସ କେସ୍ରେ କ'ଣ ବସେ? ପ୍ଲୁରାଲ ଭାର୍ବ ବସେ। ତ କ'ଣ ବସିବ ନା have. କ'ଣ ବସିବ ଆପଣଙ୍କର? Have right answer. ଅର୍ଥାৎ the police have a difficult job, difficult job. Then ଦେଖିବା ନମ୍ବର ଡି। ଏଠି କ'ଣ ଅଛି ଆପଣଙ୍କର? ଲଟ୍ ଅଫ୍। କ'ଣ ଅଛି ଆପଣଙ୍କର? ଏ ଲଟ୍ ଅଫ୍ କ୍ୟାଟେଲ୍। ଯେତେବେଳେ କ୍ୟାଟେଲ୍ ଅଛି, ତ କ୍ୟାଟେଲ୍ କେସ୍ରେ ଏବଂ ଏ ଲଟ୍ ଅଫ୍ କେସ୍ରେ କ'ଣ ହବ ଆପଣଙ୍କର? ପ୍ଲୁରାଲ ଭାର୍ବ ବସିବ। ତେଣୁ କ'ଣ ବସିବ ନା we are grazing, we are grazing in the field. The youth dash is are not so sincere. The youth, ଆପଣ ଦେଖନ୍ତୁ ଏଠି କ'ଣ ହବ? ଦ ୟୁଥ୍ କେସ୍ରେ କ'ଣ ହୁଏ ସାଧାରଣତଃ? ଯୁବକ ଜାତି ବା ଯୁବକ କହିବା, ଗୋଷ୍ଠୀ ବା ସଂଘ। ଏଠି କ'ଣ ହବ ନା ଆପଣଙ୍କର ପ୍ଲୁରାଲ ଭାର୍ବ ବସିବ, are is not so the sincere. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର F. The youth was were more sincere than his uncle. ଦେଖନ୍ତୁ ଏଇଠି ଏଇ କେସ୍ଟା ଦେଖନ୍ତୁ ଆପଣଙ୍କର, ଏଇଠି ଅଛି his uncle. Okay, ଏଇଠି his uncle ଯେଉଁ ଦେନ୍ his uncle, ଏଇଟା କ'ଣ? ଏଇଟା ୟୁଥ୍ ମାନେ କ'ଣ ନା କୌଣସି ନିର୍ଦ୍ଦିଷ୍ଟ ଗୋଟେ ଯୁବକକୁ ବୁଝିଲା ବା ରାମ, ଶ୍ୟାମ, ହରି ଯଦି ଜଣକୁ ଇଣ୍ଡିକେଟ୍ କରୁଛୁ, ସେତେବେଳେ କ'ଣ ହବ ନା ୱାଜ୍। କ'ଣ ଆସିବ ନା was more serious than his uncle. ଅତଏବ ତମ ଅଙ୍କଲ ଠାରୁ ଏଇ ଯେଉଁ ଯୁବକଟି ସମ୍ପୂର୍ଣ୍ଣ ଭାବେ ସିରିୟସ୍ ଅଧିକ ଅଟେ ଏମିତି। ଏଇ କେସ୍ରେ କ'ଣ ବସିବ ନା ୱାଜ୍ ବସିବ। ବଟ୍ ଇନ୍ ପୂର୍ବ କେସ୍ରେ କ'ଣ ଥିଲା ଆପଣଙ୍କର? ପୂର୍ବ କେସ୍ରେ କ'ଣ ଥିଲା? ଥିଲା ଦ ୟୁଥ୍ ଥିଲା ଏଠି। ଦ ୟୁଥ୍ ଏଠି କାହାକୁ ନା କମ୍ପାରିଜନ ଟୁ ଅଦର୍ସ, ଅର୍ଥାৎ compare to a youth, young age କଥା କୁହାଯାଉ, ଟିନ୍ ଏଜ୍ର ପିଲା କଥା କୁହାଯାଉଥିଲା। ତ ସେଥିରେ କେସ୍ କହୁଥିଲା ନା ଆର୍ ବସୁଥିଲା। ବଟ୍ ଏଇ କେସ୍ରେ କ'ଣ ବସିବ ଆପଣଙ୍କର? Is, was ବସିବ। ଓକେ, ଦେନ୍ ଆପଣ ନମ୍ବର ଜି। ଜି କ'ଣ ହବ ଦେଖ, ill news dash travel and travels fast, travel and travels fast. ଏଠି କ'ଣ ହବ ଆପଣଙ୍କର? ଟ୍ରାଭେଲ୍ସ। ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? ଟ୍ରାଭେଲ୍ସ ରହିବ। ଯେହେତୁ ଏଇଟା ଆପଣଙ୍କର ଅଛି ସିଙ୍ଗୁଲାର ସବଜେକ୍ଟ ଅଛି, ତ ନ୍ୟୁଜ୍ଟା ଦେଖାଯାଉଛି ପ୍ଲୁରାଲ, ବଟ୍ ଏଠି ସିଙ୍ଗୁଲାର, କାହିଁକି ନା ଏଇଟା ଗୋଟେ ଖବର କଥା, ନର୍ଥ ଇଷ୍ଟ ୱେଷ୍ଟ ସାଉଥର କଥା। ତେଣୁ ଇଲ୍ ନ୍ୟୁଜ୍ଟା କ'ଣ ହବ ନା ଟ୍ରାଭେଲ୍ସ ଫାଷ୍ଟ। ମମ୍ସ, ମମ୍ସଟା ସିଙ୍ଗୁଲାର ଭାର୍ବ ଦେଖାଯାଉଛି ପ୍ଲୁରାଲ, ବଟ୍ ଏଟା କ'ଣ ହବ ଆପଣଙ୍କର? Singular verb. Mums, physics, chemistry, biology, news, ଏଇସବୁ କେସ୍ରେ କ'ଣ ହୁଏ? ସିଙ୍ଗୁଲାର ସବଜେକ୍ଟ ଭାର୍ବ ବସିବ। ତ କ'ଣ ବସିଲା ଆପଣଙ୍କର ଆନ୍ସର? Is ବସିବ। Okay, bacteria of the harmful kind, bacteria is the harmful kind dash disease. ଅର୍ଥାৎ ଡିଜିଜ୍ ପାଇଁ ବ୍ୟାକ୍ଟେରିଆ କେଉଁ କେସ୍ ଯିବ? ହାର୍ମଫୁଲ କାଇଣ୍ଡ ମାନେ ଅନେକ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି, ସେଇ କେସ୍ରେ କ'ଣ ନା ପ୍ଲୁରାଲ ଭାର୍ବ ବସିବ, ଯାହାକି ରହିବ ଆପଣଙ୍କର କଜ୍। ତ କହୁଛି ଭିନ୍ନ ଭିନ୍ନ ବ୍ୟାକ୍ଟେରିଆ ଭିନ୍ନ ଭିନ୍ନ ରୋଗ ସୃଷ୍ଟି, ଡିଜିଜ୍ ଅର୍ଥାৎ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରନ୍ତି। ଏଠି ଭିନ୍ନ ପ୍ରକାର ରୋଗ ପାଇଁ ଭିନ୍ନ ଭିନ୍ନ ବ୍ୟାକ୍ଟେରିଆ ଦରକାର। ଏ ସେଇ କେସ୍ରେ କ'ଣ ହେଉଛି ନା ପ୍ଲୁରାଲ ଭାର୍ବ ବସୁଛି। ଆପଣ ରାଇଟ୍ ଆନ୍ସର ରହୁଛି ଆପଣଙ୍କର କଜ୍। କ'ଣ ରହୁଛି? Cause. There dash is and are a pair of spectacles on that shelf. ଏଟା ଅଛି କ'ଣ? A pair of spectacles. କ'ଣ ଅଛି? A pair of spectacles. ତ ସେଠି କ'ଣ ହବ ରାଇଟ୍ ଆନ୍ସରଟି ନା ଇଜ୍ ବସିବ। କ'ଣ ବସିବ ଆପଣଙ୍କର? Is. Okay, ଯୋଡ଼ା ତ ଯୋଡ଼ା ସ୍ପେକ୍ଟାକଲକୁ ନହେଲେ ଆମେ କେବେ ଦେଖିପାରିବା ନାହିଁ। ତ ରାଇଟ୍ ଆନ୍ସର କ'ଣ ହବ? ଇଜ୍। ଇଏ ତ ଥିଲା ଆପଣଙ୍କର 1 3 ଆଣ୍ଡ 4। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ନନ୍ ଫାଇନାଇଟ୍ ଭାର୍ବ, ଯାହାକି ଫର୍ମ ରହିବ, ଯାହାକି ରହିବ କ୍ଲାସ୍ 10 ପାଇଁ, ଯାହାକି ପାୱାର ସିଲ୍ଡ 5। ଓକେ, ବିଦାୟ ଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଆପଣ ନିଶ୍ଚିତ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.